ଦର୍ଶକ ବନ୍ଧୁ, ପୌରାଣିକ କାଳରୁ ଏହା ଏକ ଚର୍ଚ୍ଚାର ବିଷୟ ହୋଇଛି କି ଯେତେବେଳେ ଗୋଟିଏ ସ୍ତ୍ରୀ ଏବଂ ଗୋଟିଏ ପୁରୁଷ ସମାଗମ କରନ୍ତି, ତେବେ ସେ କ୍ଷେତ୍ରରେ କାହାକୁ ଅଧିକ ଆନନ୍ଦ ଆସେ। ବର୍ତ୍ତମାନ ପର୍ଯ୍ୟନ୍ତ ବିଜ୍ଞାନ ମଧ୍ୟ ଏହାର ସମାଧାନ ପାଇପାରି ନାହିଁ। ସମ୍ଭୋଗ ସମୟରେ କିଏ ଅଧିକ ଆନନ୍ଦ ନିଏ, ସ୍ତ୍ରୀ ନା ପୁରୁଷ? କିନ୍ତୁ ଆପଣମାନେ ଏ ବିଷୟରେ ଜାଣି ଆଶ୍ଚର୍ଯ୍ୟ ହେବେ କି ହଜାର ହଜାର ବର୍ଷ ପୂର୍ବରୁ ଲେଖାଯାଇଥିବା ମହାଭାରତ ପୁରାଣରେ ଏ ବିଷୟରେ ବର୍ଣ୍ଣନା ହୋଇଛି। ସମ୍ବନ୍ଧ ରଖିବା ସମୟରେ ସ୍ତ୍ରୀ ବା ପୁରୁଷ କାହାକୁ ଅଧିକ ଆନନ୍ଦ ଆସେ, ତାହା ସେଥିରେ ବିସ୍ତୃତ ଭାବରେ ବର୍ଣ୍ଣନା ହୋଇଛି। ଆଜିର ଏହି ପ୍ରସ୍ତୁତିରେ ଆମେ ଆପଣମାନଙ୍କୁ ସେହି ବିଷୟରେ ଜଣାଇବାକୁ ଯାଉଛୁ, ଯାହା ମହାଭାରତ ଗ୍ରନ୍ଥରେ ଲେଖା ହୋଇଛି। ନମସ୍କାର ଦର୍ଶକ ବନ୍ଧୁ, M2 story ଟେଲରରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ। ମହାଭାରତ ଗ୍ରନ୍ଥରେ ବର୍ଣ୍ଣିତ ଏକ କଥା ଅନୁସାରେ ଥରେ ପାଣ୍ଡୁପୁତ୍ର ଯୁଧିଷ୍ଠିର ପିତାମହ ଭୀଷ୍ମ ପାଖକୁ ଗଲେ। ଯୁଧିଷ୍ଠିର ତାଙ୍କୁ ପ୍ରଣାମ କଲେ। ଭୀଷ୍ମ ଯୁଧିଷ୍ଠିରଙ୍କୁ ଆଶୀର୍ବାଦ ଦେଇସାରି ପଚାରିଲେ, ହେ ବତ୍ସ, ତୁମେ ଚିନ୍ତିତ ଜଣାପଡ଼ୁଛ, କ'ଣ ହୋଇଛି କୁହ। ଏହା ଶୁଣି ଯୁଧିଷ୍ଠିର କହିଲେ, ପିତାମହ, ମୁଁ ଗୋଟିଏ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଯାଇଛି। ଦୟାକରି ସେହି ଦ୍ୱନ୍ଦ୍ୱରୁ ବାହାରିବାର ଉପାୟ କହି କୃପା କରନ୍ତୁ। ଭୀଷ୍ମ କହିଲେ, ପୁତ୍ର, ପ୍ରଥମେ ନିଜ ଦ୍ୱନ୍ଦ୍ୱ ବିଷୟରେ ମୋତେ କୁହ, ତାପରେ ମୁଁ ତାର ସମାଧାନ ପାଇଁ କିଛି ବାଟ ବାହାର କରିବି। ଏହା ଶୁଣି ଯୁଧିଷ୍ଠିର କହିଲେ, ବହୁତ ଦିନ ହେଲା ମୁଁ ଗୋଟିଏ ପ୍ରଶ୍ନର ଉତ୍ତର ଚାହୁଁଛି, ହେଲେ ଏ ଯାଏଁ ପାଇନାହିଁ। ସେ ପ୍ରଶ୍ନଟି ହେଲା କି ସ୍ତ୍ରୀ ଏବଂ ପୁରୁଷର ସମ୍ଭୋଗ ସମୟରେ କିଏ ଅଧିକ ଆନନ୍ଦ ଅନୁଭବ କରେ? ପିତାମହ ଭୀଷ୍ମ ଯୁଧିଷ୍ଠିରଙ୍କୁ କହିଲେ, ପୁତ୍ର, ଆସ ମୋ ପାଖରେ ବସ, ମୁଁ ତୁମକୁ ଏ ବିଷୟରେ ଏକ ଗଳ୍ପ କହୁଛି। ଏହାପରେ ଯୁଧିଷ୍ଠିର ପିତାମହ ଭୀଷ୍ମଙ୍କ ପାଖରେ ବସିଲେ। ପିତାମହ ଭୀଷ୍ମ ନିଜର କାହାଣୀଟି ଆରମ୍ଭ କଲେ। ବହୁତ ସମୟ ପୂର୍ବେ ଭଙ୍ଗସ୍ୱାନ ନାମକ ଜଣେ ରାଜା ଥିଲେ। ତାଙ୍କର ନ୍ୟାୟପ୍ରିୟତା ଯୋଗୁଁ ପ୍ରଜା ଖୁସିରେ ବାସ କରୁଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର କେହି ସନ୍ତାନ ନଥିଲେ। ପୁତ୍ର ଲାଭ ଆଶାରେ ଥରେ ଏକ ଯଜ୍ଞର ଅନୁଷ୍ଠାନ କଲେ। ଅଗ୍ନିଦେବଙ୍କ ଉଦ୍ଦେଶ୍ୟରେ କରାଯାଇଥିବା ସେ ଯଜ୍ଞକୁ ଦେଖି ଦେବରାଜ ଇନ୍ଦ୍ର କ୍ରୋଧାନ୍ୱିତ ହୋଇଗଲେ ଏବଂ ନିଜ ଅପମାନର ପ୍ରତିଶୋଧ ପାଇଁ ସୁଯୋଗ ଖୋଜିଲେ। ଯଜ୍ଞ ବହୁତ ଦିନ ପର୍ଯ୍ୟନ୍ତ ଚାଲିଲା ଏବଂ ଦେବରାଜ ଇନ୍ଦ୍ର ସେହି ଯଜ୍ଞରେ ଗୋଟିଏ ହେଲେ ତ୍ରୁଟି ବାହାର କରିପାରିଲେ ନାହିଁ। ଏହାପରେ ଇନ୍ଦ୍ରଙ୍କ କ୍ରୋଧ ଆହୁରି ବଢ଼ିଗଲା। କିଛି ଦିନ ପରେ ରାଜା ଭଙ୍ଗସ୍ୱାନା ଶିକାର ପାଇଁ ଜଙ୍ଗଲକୁ ଗଲେ। ରାଜାଙ୍କୁ ଜଙ୍ଗଲରେ ଦେଖି ଦେବରାଜ ଇନ୍ଦ୍ରଙ୍କ ପ୍ରତିଶୋଧ ନେବାର ସୁଯୋଗ ମିଳିଗଲା। ସେ ରାଜା ଭଙ୍ଗସ୍ୱାନଙ୍କ ଉପରେ ସମ୍ମୋହନ ମନ୍ତ୍ରର ପ୍ରୟୋଗ କଲେ, ଯାହାଦ୍ୱାରା ରାଜା ନିଜର ବିଚାର ଶକ୍ତି ହରାଇ ଦେଇ ଜଙ୍ଗଲରେ ଏପଟ ସେପଟ ଘୁରି ବୁଲିଲେ। ତାଙ୍କର ମାନସିକ ଅବସ୍ଥା ଏପରି ହୋଇଯାଇଥିଲା ଯେ ତାଙ୍କୁ ନିଜ ସୈନିକ ଏବଂ ଜଙ୍ଗଲରେ ଥିବା ରାସ୍ତା କିଛି ଜଣାପଡ଼ୁନଥିଲା। ଏହିପରି ଏପଟ ସେପଟ ଘୁରି ବୁଲିଲା ପରେ ରାଜା ତାଙ୍କ ସୈନିକ ଦଳଙ୍କଠୁ ବହୁତ ଦୂରକୁ ଚାଲିଗଲେ। ବୁଲି ବୁଲି ତାଙ୍କୁ ବହୁତ ଶୋଷ ହେଲା। ଭାଗ୍ୟକୁ ସେ ଗୋଟିଏ ନଦୀ ଦେଖିପାରିଲେ। ନଦୀଟି ଅତ୍ୟନ୍ତ ସୁନ୍ଦର ଦେଖାଯାଉଥିଲା। ନଦୀକୁ ଦେଖି ରାଜାଙ୍କ ମନ ଖୁସି ହୋଇଗଲା ଏବଂ ସେ ନଦୀ ପାଖକୁ ଗଲେ। ସେଠାରେ ପହଞ୍ଚି ସେ ପ୍ରଥମେ ନିଜ ଘୋଡ଼ାକୁ ପାଣି ପିଆଇଲେ ଏବଂ ତାପରେ ନିଜେ ପାଣି ପିଇବା ପାଇଁ ନଦୀ ଜଳରେ ପ୍ରବେଶ କଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେ ନଦୀ ଜଳରେ ପ୍ରବେଶ କରୁ କରୁ ତାଙ୍କର ପୁରୁଷ ରୂପୀ ଶରୀର ଧୀରେ ଧୀରେ ସ୍ତ୍ରୀ ରୂପରେ ପରିଣତ ହୋଇଗଲା। ତାହା ଦେଖି ରାଜା ବହୁତ ଲଜ୍ଜା ଅନୁଭବ କଲେ ଏବଂ କାନ୍ଦିବାକୁ ଲାଗିଲେ। ପୂର୍ବକୃତ କେଉଁ କର୍ମ ଯୋଗୁଁ ତାଙ୍କର ଏ ଅବସ୍ଥା ହେଲା, ସେ ବୁଝିପାରିଲେ ନାହିଁ। ତାପରେ ରାଜା ଭଗବାନଙ୍କୁ ପ୍ରାର୍ଥନା କରି କହିଲେ, ହେ ପ୍ରଭୁ, ଆପଣ ଏ କି ଅନର୍ଥ କଲେ? ଏଭଳି ରୂପରେ ମୁଁ କେମିତି ନିଜର ରାଜ୍ୟକୁ ଫେରିବି? କିଛି ଦିନ ପୂର୍ବେ ଯଜ୍ଞ ଦ୍ୱାରା ମୋତେ 100 ପୁତ୍ର ପ୍ରାପ୍ତି ହୋଇଛନ୍ତି। ସେ ସମସ୍ତଙ୍କୁ ମୁଁ କ'ଣ କହିବି? ତା ଛଡ଼ା ରାଜଭବନରେ ରାଣୀମାନେ ମୋତେ ପ୍ରତୀକ୍ଷା କରିଥିବେ। ଏ ରୂପରେ ମୁଁ ତାଙ୍କ ସମ୍ମୁଖକୁ କେମିତି ଯିବି? ହେ ପ୍ରଭୁ, ପୌରୁଷ ସହିତ ଆପଣ ମୋର ରାଜ୍ୟ ମଧ୍ୟ ନେଇଗଲେ। ଏବେ ମୋର ପ୍ରଜାମାନଙ୍କର କ'ଣ ହେବ? କିଛି ସମୟ ଏମିତି ବିଲାପ କଲା ପରେ ରାଜା ନିଜ ରାଜ୍ୟକୁ ଆସିଲେ। ରାଜାଙ୍କୁ ସ୍ତ୍ରୀ ରୂପରେ ଦେଖି ରାଜ୍ୟବାସୀ ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ରାଜା ନିଜ ଦରବାରକୁ ଯାଇ ସମସ୍ତ ସଭା ପରିଷଦ ଏବଂ ନିଜ ପୁତ୍ରଙ୍କୁ ଡକାଇ କହିଲେ, ମୁଁ ଏବେ ଆଉ ରାଜ୍ୟ ଶାସନ କରିବାରେ ସକ୍ଷମ ନୁହେଁ। ତେଣୁ ଆପଣମାନେ ସମସ୍ତେ ରାଜ୍ୟ ଶାସନ କରନ୍ତୁ। କିନ୍ତୁ ଧ୍ୟାନ ଦେବେ ଯେମିତି ମୋର ଅନୁପସ୍ଥିତିରେ ମୋର ପ୍ରଜାମାନଙ୍କୁ କୌଣସି ଅସୁବିଧା ନ ହୁଏ। ମୁଁ ମୋର ବାକିତକ ସମୟ ବଣରେ ରହିବି। ଏତିକି କହି ରାଜା ନିଜ ରାଣୀଙ୍କୁ ସାକ୍ଷାତ କଲା ପରେ ବଣକୁ ଚାଲିଗଲେ। ବଣକୁ ଗଲା ପରେ ସେହି ସ୍ତ୍ରୀ ରୂପୀ ରାଜା ଜଣେ ତପସ୍ୱୀଙ୍କ ଆଶ୍ରମରେ ରହିବାକୁ ଲାଗିଲେ। କିଛି ବର୍ଷ ପରେ ସେ ତପସ୍ୱୀଙ୍କ ଅନେକ ପୁତ୍ରଙ୍କୁ ଜନ୍ମ ଦେଲେ। ସେହି ପୁତ୍ରମାନେ ବଡ଼ ହେଲା ପରେ ସ୍ତ୍ରୀ ରୂପୀ ରାଜା ଭଙ୍ଗସ୍ୱାନା ତାଙ୍କୁ ନିଜର ରାଜ୍ୟକୁ ନେଇଗଲେ। ସେଠାରେ ପହଞ୍ଚିଲା ପରେ ସେ ତାଙ୍କର ପୂର୍ବପ୍ରାପ୍ତ ପୁତ୍ରଙ୍କୁ କହିଲେ, ମୁଁ ପୁରୁଷ ଥିବା ଅବସ୍ଥାରେ ଯେମିତି ତୁମେମାନେ ମୋର ପୁତ୍ର, ଠିକ୍ ସେହିପରି ସ୍ତ୍ରୀ ରୂପରେ ଏମାନେ ମୋର ପୁତ୍ର। ଏବେ ନିଜ ଭାଇମାନଙ୍କୁ ନିଜ ଦାୟିତ୍ୱରେ ରଖ। ତାପରେ ରାଜା ଭଙ୍ଗସ୍ୱାନଙ୍କ ସମସ୍ତ ପୁତ୍ର ଏକାଠି ହୋଇ ରହିବାକୁ ଲାଗିଲେ। ସେପଟେ ଦେବରାଜ ଇନ୍ଦ୍ରଙ୍କ କ୍ରୋଧ ଆହୁରି ବଢ଼ିଗଲା, ଯେତେବେଳେ ସେ ଦେଖିଲେ ଯେ ରାଜା ଭଙ୍ଗସ୍ୱାନା ସ୍ତ୍ରୀ ରୂପ ଧାରଣ କରି ଏତେ ଅପମାନିତ ହୋଇ ମଧ୍ୟ ନିଜ ପୁତ୍ରମାନଙ୍କ ସହ ସୁଖ ଶାନ୍ତିରେ ରହୁଛନ୍ତି। ତାଙ୍କ ମନରେ ପୁଣି ଥରେ ପ୍ରତିଶୋଧର ଭାବନା ଜାଗ୍ରତ ହେଲା। ସେ ପୁଣି ଚିନ୍ତା କଲେ କି ରାଜାଙ୍କୁ ପୁରୁଷରୁ ସ୍ତ୍ରୀ ରୂପରେ କରି ସେ ଭୁଲ ତ କରିନାହାନ୍ତି। ତାପରେ ଦେବରାଜ ଇନ୍ଦ୍ର ଜଣେ ବ୍ରାହ୍ମଣ ବେଶ ଧାରଣ କରି ରାଜା ଭଙ୍ଗସ୍ୱାନଙ୍କ ଦରବାରରେ ପହଞ୍ଚିଲେ। ଭାଇମାନଙ୍କ ଭିତରେ ଝଗଡ଼ା ସୃଷ୍ଟି କରିବା ପାଇଁ ସେ ବିଭିନ୍ନ ଚେଷ୍ଟା କଲେ। ତାଙ୍କର ଚେଷ୍ଟା ସଫଳ ହେଲା ଏବଂ କିଛି ସମୟ ପରେ ରାଜା ଭଙ୍ଗସ୍ୱାନଙ୍କ ସମସ୍ତ ପୁତ୍ର ନିଜ ନିଜ ଭିତରେ ଯୁଦ୍ଧ କଲେ। ଯୁଦ୍ଧରେ ସମସ୍ତ ପୁତ୍ର ମରିଗଲେ। ରାଜା ଭଙ୍ଗସ୍ୱାନା ଏ ବିଷୟରେ ଜାଣିବା ପରେ ଶୋକାକୁଳ ହୋଇପଡ଼ିଲେ ଏବଂ ପୁତ୍ର ବିୟୋଗରେ ବହୁତ କାନ୍ଦିବାକୁ ଲାଗିଲେ। ବ୍ରାହ୍ମଣ ବେଶରେ ଥିବା ଇନ୍ଦ୍ରଦେବ ତାଙ୍କ ପାଖକୁ ଆସିଲେ ଏବଂ ପଚାରିଲେ, ପୁତ୍ରୀ, ତୁମେ କାନ୍ଦୁଛ କାହିଁକି? ସ୍ତ୍ରୀ ରୂପୀ ଭଙ୍ଗସ୍ୱାନା ବ୍ରାହ୍ମଣ ବେଶୀ ଇନ୍ଦ୍ରଦେବଙ୍କୁ ସମସ୍ତ ଘଟଣା କହିଲେ। ଏହାପରେ ଇନ୍ଦ୍ରଦେବ ନିଜର ପ୍ରକୃତ ରୂପରେ ଆସି ରାଜାଙ୍କୁ ତାଙ୍କର ଭୁଲ ବିଷୟରେ କହିଲେ। ଇନ୍ଦ୍ରଦେବ କହିଲେ, ହେ ରାଜା, ପୁତ୍ର ଲାଭ ଆଶାରେ କରିଥିବା ଯଜ୍ଞରେ ତୁମେ କେବଳ ଅଗ୍ନିଦେବଙ୍କୁ ପୂଜା କରି ମୋର ଅପମାନ କରିଥିଲ। ତେଣୁ ତୁମ ସହ ଘଟିଥିବା ସମସ୍ତ ଘଟଣା ମୋ ଦ୍ୱାରା ରଚିତ ଥିଲା। ଦେବରାଜ ଇନ୍ଦ୍ରଙ୍କ ମୁଖରୁ ଏପରି ଶୁଣି ରାଜା ଭଙ୍ଗସ୍ୱାନା ତାଙ୍କର ଚରଣରେ ପଡ଼ି କହିଲେ, ହେ ଦେବେନ୍ଦ୍ର, ଅଜାଣତରେ ମୋ ଦ୍ୱାରା ବହୁତ ବଡ଼ ଅପରାଧ ହୋଇଛି। କୃପା କରି ମୋତେ କ୍ଷମା କରିଦିଅନ୍ତୁ। ଏହା ଦେଖି ଇନ୍ଦ୍ରଦେବଙ୍କୁ ଦୟା ଆସିଲା ଏବଂ ବରଦାନ ଦେଇ ସେ ରାଜାଙ୍କୁ କହିଲେ, ହେ ସ୍ତ୍ରୀ ରୂପୀ ରାଜନ, ବରଦାନ ସ୍ୱରୂପ ମୁଁ ତୁମ ପୁତ୍ରମାନଙ୍କ ମଧ୍ୟରୁ ଜଣକୁ ବଞ୍ଚାଇ ପାରିବି, ତାହା ତୁମେ ଚୟନ କର। ଏହା ଶୁଣି ସ୍ତ୍ରୀ ରୂପୀ ରାଜା କହିଲେ, ହେ ଦେବେନ୍ଦ୍ର, ଯଦି ଏହା ସମ୍ଭବ ତେବେ ସ୍ତ୍ରୀ ରୂପରେ ଜନ୍ମ ଦେଇଥିବା ପୁତ୍ରମାନଙ୍କ ମଧ୍ୟରୁ ଜଣକୁ ଜୀବନ୍ତ କରିଦିଅନ୍ତୁ। ଏହା ଶୁଣି ଇନ୍ଦ୍ର ଆଶ୍ଚର୍ଯ୍ୟ ହୋଇ ଏହାର କାରଣ ପଚାରିଲେ। ରାଜା ଭଙ୍ଗସ୍ୱାନା ଏହାର ଉତ୍ତରରେ କହିଲେ, ହେ ରାଜନ, ସ୍ତ୍ରୀର ପ୍ରେମ ପୁରୁଷ ପ୍ରେମରୁ ବହୁତ ଅଧିକ। ତେଣୁ ମୁଁ ନିଜର ଗର୍ଭରୁ ଜନ୍ମ ଦେଇଥିବା ପୁତ୍ରର ଜୀବନ ଦାନ ସ୍ୱରୂପ ମାଗୁଛି। ରାଜା ଭଙ୍ଗସ୍ୱାନଙ୍କ ଉତ୍ତର ଶୁଣି ଦେବରାଜେନ୍ଦ୍ର ପ୍ରସନ୍ନ ହୋଇଗଲେ ଏବଂ ସେ ରାଜାଙ୍କ ସମସ୍ତ ପୁତ୍ରଙ୍କୁ ଜୀବନ୍ତ କରିଦେଲେ। ଏହାପରେ ସେ ରାଜା ଭଙ୍ଗସ୍ୱାନଙ୍କୁ ପୁରୁଷ ରୂପରେ ଫେରି ଆସିବାର ବରଦାନ ଦେଲେ। କିନ୍ତୁ ସ୍ତ୍ରୀ ରୂପୀ ରାଜା ଇନ୍ଦ୍ରଦେବଙ୍କୁ କହିଲେ, ହେ ଦେବରାଜ, ମୁଁ ସ୍ତ୍ରୀ ରୂପରେ ହିଁ ଖୁସିରେ ଅଛି ଏବଂ ଜୀବନର ଶେଷ ପର୍ଯ୍ୟନ୍ତ ସ୍ତ୍ରୀ ରୂପରେ ରହିବାକୁ ଚାହୁଁଛି। ଏହା ଶୁଣି ଇନ୍ଦ୍ରଦେବ ତାଙ୍କୁ ପଚାରିଲେ, ହେ ରାଜନ, ତୁମେ କ'ଣ ପୁରୁଷ ରୂପ ହୋଇ ନିଜ ରାଜ୍ୟ ସମ୍ଭାଳିବାକୁ ଚାହୁଁନ? ଭଙ୍ଗସ୍ୱାନ କହିଲେ, ନା, କାରଣ ସମ୍ଭୋଗ ସମୟରେ ସ୍ତ୍ରୀକୁ ପୁରୁଷଠୁ ବହୁତ ଅଧିକ ସୁଖ ଏବଂ ଆନନ୍ଦ ମିଳିଥାଏ। ତେଣୁ ମୁଁ ସ୍ତ୍ରୀ ରୂପରେ ହିଁ ରହିବାକୁ ଚାହୁଁଛି। ଏହା ଶୁଣିବା ପରେ ଇନ୍ଦ୍ରଦେବ ତଥାସ୍ତୁ କହି ଅନ୍ତର୍ଧ୍ୟାନ ହୋଇଗଲେ। ଏହିପରି ଗଳ୍ପଟି ସମାପ୍ତ ହେଲା ପରେ ଭୀଷ୍ମ ଯୁଧିଷ୍ଠିରଙ୍କୁ କହିଲେ, ହେ ପୁତ୍ର, ଏବେ ତୁମେ ବୁଝିପାରିଥିବ ଯେ ସମ୍ଭୋଗ ସମୟରେ ସ୍ତ୍ରୀକୁ ପୁରୁଷଠୁ ଅଧିକ ଆନନ୍ଦ ଆସିଥାଏ। ତେବେ ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ଯେ ଆପଣମାନେ ସମସ୍ତେ ଜାଣିସାରିଥିବେ କି ସମ୍ଭୋଗ ସମୟରେ ସ୍ତ୍ରୀ ଏବଂ ପୁରୁଷ ମଧ୍ୟରେ କିଏ ଅଧିକ ସୁଖ ଏବଂ ଆନନ୍ଦ ପାଏ। ଏ ବିଷୟରେ ଯଦି ଆପଣମାନଙ୍କର କିଛି ମତ ଅଛି, ତେବେ କମେଣ୍ଟ ବକ୍ସରେ ଜଣାଇବାକୁ ଅନୁରୋଧ। ଆପଣମାନଙ୍କୁ ଯଦି ଏ ଭିଡ଼ିଓ ପସନ୍ଦ ଆସିଲା, ତେବେ ଏହାକୁ ଅଧିକରୁ ଅଧିକ ଲାଇକ୍ ଏବଂ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ଆମ M2 story teller ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓ ଆମେ ଏଇଠି ଶେଷ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।